ରାଜ୍ୟରେ ସଂକ୍ରମଣ ସଂଖ୍ୟା ଡେଇଁଲା 50,000। 24 ଘଣ୍ଟାରେ ରେକର୍ଡ 1876 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 50,672 ହୋଇଛି। କିନ୍ତୁ ଆଶ୍ୱସ୍ତିର ବିଷୟ, ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧାରୁ ଅଧିକ ସୁସ୍ଥ। ଅଗଷ୍ଟ 11 ସୁଦ୍ଧା ସୁସ୍ଥ ସଂଖ୍ୟା 38,806, ଆକ୍ଟିଭ୍ କେସ୍ 15,508, ସୁସ୍ଥ ହାର 68.68%। ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ 300 ପାର କରିଛି। ଗତ 24 ଘଣ୍ଟାରେ 9 ଜଣଙ୍କ ଜୀବନ ନେଇଛି ଭାଇରସ। ଏଥିସହ ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ପାଇଛି। ଓଡ଼ିଶାରେ ମୃତ୍ୟୁହାର ରହିଛି 0.60%। ସେପଟେ ରାଜ୍ୟରେ ଦୈନିକ ଟେଷ୍ଟିଂ ସଂଖ୍ୟା ପ୍ରଥମ ଥର 30,000 ପାର କରିଛି। ଅଗଷ୍ଟ 10ରେ 23,000 ଟେଷ୍ଟିଂ ହୋଇଥିବା ବେଳେ ଅଗଷ୍ଟ 11ରେ ଟେଷ୍ଟିଂ ସଂଖ୍ୟା 32,000 ରହିଛି। ଚଳିତ ମାସ ଶେଷ ସୁଦ୍ଧା ଦୈନିକ ଟେଷ୍ଟିଂ 50,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଜିଲ୍ଲାକୁ ଆଣ୍ଟିଜେନ୍ ଟେଷ୍ଟ କିଟ୍ ପଠାଯିବ। ଏହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି।
ରାପିଡ୍ ଆଣ୍ଟିଜେନ୍ କରିବା ଦ୍ୱାରା ସ୍କ୍ରିନିଂଟା ବହୁତ ଜଲ୍ଦି ହେଇପାରୁଛି। ମନେ ରଖିବେ, ଏନି ପାଣ୍ଡେମିକ୍ରେ ସ୍ପିଡ୍ is very important. ସ୍ପିଡ୍ଟା ସବୁବେଳେ ବହୁତ ଦରକାର, କାରଣ ଯେତେ ଜଲ୍ଦି ଆପଣ ଆଇଡେଣ୍ଟିଫାଏ କରିପାରିବେ, ସେତେ ପାଣ୍ଡେମିକ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସୁବିଧା। ଆକ୍ଟିଭ୍ କେସ୍ ଏବେ ଡିକ୍ଲାଇନ୍ କଲାଣି। ପର୍ଟିକୁଲାରଲି ଆମେ ନୋଟିସ୍ କରୁଛୁ ଗଞ୍ଜାମ ଆଉ ଗଜପତିରେ।
ଏବେ ଯେଉଁ ଟେଷ୍ଟ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ କିଛି ନହେଲେ ବି ମାନେ 4 ଘଣ୍ଟା 5 ଘଣ୍ଟା ଭିତରେ ଜାଣିପାରିବେ କିଏ ପଜିଟିଭ୍ ଅଛି। ଏବେ ଆଣ୍ଟିଜେନ୍ କିଟ୍ ଗୁଡ଼ାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଳେଇ ଯାଇଛି, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଦିଆହେଇଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ ଆମେ ବହୁତ ଲୋକଙ୍କୁ ସ୍କ୍ରିନ୍ କରିକି ତା ଭିତରୁ ଆମେ ପଜିଟିଭ୍ ଆଇଡେଣ୍ଟିଫାଏ କରିପାରିବା।
ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 1876 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେଶରେ ଏ ସମୟରେ 60,963 ଜଣ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23,29,638 ହୋଇଛି। ସୁସ୍ଥ ସଂଖ୍ୟା ରହିଛି 16,39,599। ସୁସ୍ଥ ହାର ରହିଛି 70.37%। ଗତ 24 ଘଣ୍ଟାରେ ଦେଶରେ 834 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 46,091 ହୋଇଛି। ମୃତ୍ୟୁ ହାର ରହିଛି 1.97%। ଅର୍ଥାତ୍ ଦେଶରେ ଓ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁସ୍ଥ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।